ପୁଣି 3 ଦିନ ରିମାଣ୍ଡରେ ଗଲେ ଶର୍ମିଷ୍ଠା। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ଓ ଝୁନାଙ୍କୁ ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି 3 ଦିନ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ ପୋଲିସ। ମାନସକୁ ଦୟାଲ ଆଶ୍ରମରେ ପିଟି ପିଟି ହତ୍ୟା କରାଯିବା ପରେ ଏହାକୁ ଆତ୍ମହତ୍ୟା ରୂପ ଦେବାକୁ ଉଦ୍ୟମ କରିଥିଲେ ମଧ୍ୟ ଏଥିରେ ସଫଳ ହୋଇପାରିନଥିଲେ। ତେଣୁ ଆଜି ପୁଣି ଥରେ ଶର୍ମିଷ୍ଠା ଓ ଝୁନାଙ୍କୁ ରିମାଣ୍ଡରେ ଆଣି କ୍ରାଇମବ୍ରାଞ୍ଚ ଏ ସଂକ୍ରାନ୍ତରେ ଅଧିକ ପଚରାଉଚରା କରିଛି। ଉଭୟଙ୍କୁ ଫରେନ୍ସିକ୍ ଲାବୋରେଟୋରୀରେ ପଲିଗ୍ରାଫ ଟେଷ୍ଟ କରାଇବାକୁ ମଧ୍ୟ ଯୋଜନା କରିଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ଆଉ ଦୁଇ ଅଭିଯୁକ୍ତ ନିରଞ୍ଜନ ସେଠୀ ଓ ରଞ୍ଜନ ନାୟକଙ୍କୁ ଭଦ୍ରକ ଉପକାରାଗାରକୁ ପଠାଇ ଦିଆଯାଇଛି। ସୂଚନା ଅନୁଯାୟୀ, କ୍ରାଇମବ୍ରାଞ୍ଚ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଆଣିବା ପରେ ଅଭିଯୁକ୍ତଙ୍କୁ ମେମୋରି କାର୍ଡ ଉପରେ ଅଧିକ ଗୁରୁତ୍ୱ ଦେବ। ଯେଉଁ ମେମୋରି କାର୍ଡ ପାଇଁ ମାନସକୁ ହତ୍ୟା କରାଯାଇଥିଲା, ତାହା ଶର୍ମିଷ୍ଠାଙ୍କ ପାଖରେ ନଥିବା ସେ ବୟାନ ଦେଇଛନ୍ତି, ଯାହାକି କୋର୍ଟରେ ହତ୍ୟାକାଣ୍ଡର କାରଣ ଉପସ୍ଥାପନ କରିବାକୁ କ୍ରାଇମବ୍ରାଞ୍ଚ ପାଇଁ ସମସ୍ୟା ହୋଇପାରେ। ଏତଦ୍ବ୍ୟତୀତ ସୁନ୍ଦରପଦା ଆପାର୍ଟମେଣ୍ଟରୁ ମିଳିଥିବା ଡାଏରୀରେ ନିରଞ୍ଜନ ଶର୍ମିଷ୍ଠାଙ୍କ ପାଇଁ ପ୍ରେମ କବିତା ଲେଖିଥିବା କ୍ରାଇମବ୍ରାଞ୍ଚ ଦେଖିବାକୁ ପାଇଥିବା ବେଳେ ନିରଞ୍ଜନ ଏ ଡାଏରୀ ବିଷୟରେ କିଛି ଜାଣିନଥିବା ନିଜ ବୟାନରେ କହିଛନ୍ତି। ଅନ୍ୟପଟେ ଶର୍ମିଷ୍ଠା ଦୟାଲ ଆଶ୍ରମ ଖୋଲି ସମାଜସେବା କରିବା ସହ ସମ୍ପୂର୍ଣ୍ଣ ୱେବ୍ ପୋର୍ଟାଲ ଖୋଲି ସାମ୍ବାଦିକତା କରୁଥିଲେ ଏବଂ ଏହା ସହ ଯୋଡ଼ି ହୋଇଥିଲା ଅଶ୍ଳୀଳ ଭିଡିଓ ଓ ଭଜନ ସୁଟିଂ। ଅନେକ ଯୁବତୀ ଏହି କାରବାରରେ ନିୟୋଜିତ ଥିବା ମଧ୍ୟ କୁହାଯାଇଛି। ଅନ୍ୟପକ୍ଷରେ ଏହି ଘଟଣାରେ ଶର୍ମିଷ୍ଠାଙ୍କ ଭାଉଜ, ଝୁନାଙ୍କ ସ୍ୱାମୀ ଅରୁଣ ଭୋଇ, ଅଫିସର ଜଣେ କମ୍ପ୍ୟୁଟର ଅପରେଟର ଏହି ଘଟଣାର ମୂକସାକ୍ଷୀ। ଅପରେଟରଙ୍କୁ ଛାଡ଼ିଦେଲେ ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କ ସମ୍ପର୍କୀୟ। ତେଣୁ ଅଦାଲତରେ ସାକ୍ଷୀ ଭାବରେ ଏମାନେ ବୟାନ ବଦଳାଇବାର ଯଥେଷ୍ଟ ଆଶଙ୍କା ରହିଛି। ଅନ୍ୟପଟେ ଶର୍ମିଷ୍ଠାଙ୍କ ସମେତ ଅନ୍ୟ ଅଭିଯୁକ୍ତମାନେ ଫେବୃଆରୀ 6 ତାରିଖ ଦିନ ମାନସକୁ ଅପହରଣ କରିବାକୁ ଚାନ୍ଦବାଲି ପଳାଶପୁର ଛକକୁ ଯାଇଥିଲେ। ସେଠାରେ ଏକ ଖବରକାଗଜ ସାମ୍ବାଦିକ ଶରତ ପଣ୍ଡା ତାଙ୍କୁ ମାନସଙ୍କ ଠିକଣା ଦେଇଥିଲେ। ତେଣୁ କ୍ରାଇମବ୍ରାଞ୍ଚ ତାଙ୍କୁ ରାଜସାକ୍ଷୀ କରିବାକୁ ଯୋଜନା କରୁଛି। ବ୍ୟୁରୋ ରିପୋର୍ଟ, ଏଏନଏସ ଓଡ଼ିଆ।